ରାୟଗଡା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ କାଳିଆପଡା ଘାଟିରେ ଗୋଟିଏ ଡକାୟତ ଘଟଣା ଘଟି ଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଟିକିରି ଗାୟତ୍ରୀ ଭଣ୍ଡାର ଆଳୁ ଗୋଦାମରେ ଅଣ୍ଡା ଦେଇ 1,60,000 ଟଙ୍କା ନେଇ ରାୟଗଡ଼ା ଫେରୁଥିବା ସମୟରେ କାଳିଆପଡ଼ା ଘାଟିରେ କେହି ଅଜଣା ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଲଙ୍କାଗୁଣ୍ଡ ମାରି ସମସ୍ତ ପଇସା ଛଡ଼ାଇ ନେଇଥିବା ଗାଡ଼ିର ଡ୍ରାଇଭର ରାମସ୍ୱାମୀ ଗୋରଡ଼ା ଓ ହେଲ୍ପର ସୁଶାନ୍ତ ଲାକ୍ପା ଟିକିରି ଥାନାରେ ଜଣାଇଥିଲେ। ଖବର ପାଇ ଟିକିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଛାନଭିନ କରିଥିଲେ। ସନ୍ଦେହ ହେବାରୁ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରିବା ସମୟରେ ସେମାନେ ହିଁ ଏହି ଡକାୟତି ଘଟଣା ସ୍ୱୀକାର କରିଛନ୍ତି। ଟିକିରି ପୋଲିସ ସେମାନଙ୍କଠାରୁ 1,46,960 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରି କେସ୍ ନମ୍ବର 125/21, 394 IPC section 407, 408, 420, 120B IPC ଧାରାରେ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସାରିଡ଼ି ପଞ୍ଚାୟତ ଗାରିଡ଼ି ଗ୍ରାମର ରାମସ୍ୱାମୀ ଗୋରଡ଼ା ଓ ସୁଶାନ୍ତ କାଲ୍ପା। ରାୟଗଡ଼ା କାଶୀପୁର ବ୍ଲକରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।